Back to our vlog. ତ ଏବେ ଟାଇମ୍ ହେଇଗଲାଣି 11:41 ଟାଇମ୍ ହେଇଛି। ତ ବାପା ସକାଳୁ ବଡ଼ି ଭୋରୁ ଭୋରୁ ଉଠିକି ସେ ଯାଇଛନ୍ତି ଭୋଜିକି। ଆଜି ଆମ କୁକୁଡ଼ାମାନେ ଗୋଟେ କାମ କରିଛନ୍ତି। ସେମାନେ ଆଜି 3:30 ରାତିରେ ଏତେ ଜୋରରେ ବୋବଉଥିଲେ, ଏତେ ଜୋରରେ ବୋବଉଥିଲେ, ମୁଁ କହିପାରିବିନି। ତ ବହୁତ ଜୋରରେ ନିଦ ହେଇଯାଇଥିଲା। ତ ସେମାନେ ମୋ ନିଦରୁ ପୁରା ମୋତେ ଉଠେଇଦେଲେ। ଆମ କୁକା ହାରକ ଏତେ ଜୋରରେ ବୋବେଇଲେ। ତ ବାପା ଭୋଜିକି ଯାଇଛନ୍ତି। ତ ସକାଳୁ ମୁଁ ବ୍ରସ୍ ଫ୍ରସ୍ କରିକି ଆମ ଚିଟୁ ଚିଟି କୁଟା କୁଟିକି ସବୁ ବାହାରୁ ଛାଡ଼ି ଦେଇଛି, ସେମାନେ ଚରୁଛନ୍ତି। ତ ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଇନି। ବୋଉ ସେଠି ଉଖୁଡ଼ା ଆଉ ରାଶି ଲଡ଼ୁ ବନାଉଥିଲା। ଝିଅ ଏବେ ଗାଧେଇକି ଆସିସାରିଲାଣି। ଏବେ ମୁଁ ଯିବି ଗାଧେଇ। ତାରିଣୀ ଦେହ ଭଲ ନାହିଁ, ତ ସିଏ ବାହାରେ ବସିଛି। ତ ଆପଣଙ୍କୁ ସବୁ କିଛି ଦେଖେଇ ଦେଉଛି। ଆମର ଯେଉଁ ଆସୁଥିଲା, ମୁଁ ଆପଣଙ୍କୁ କହୁଥିଲି ଆମର, ତ ମୁଁ ଆପଣଙ୍କୁ କହୁଥିଲି ଆମ ଗାଁରେ କିଛି ଗୋଟେ ହେବାକୁ ଯାଉଛି। ତ ଆମ ଗାଁରେ ସେଇଟା ହେବା ପାଇଁ ପ୍ରିପାରେସନ୍ ଚାଲି ସାରିଲାଣି। ସକାଳୁ ସକାଳୁ ଆମେ ବୋଧେ ଉଠି ନଥିଲୁ, ସେତେବେଳୁ ପ୍ରିପାରେସନ୍ ହେଉଛି। ତ ମୁଁ ଆପଣଙ୍କୁ ସେଇଟା ବି ଦେଖାଉଛି। ବୋଉ, ତାରିଣୀ, ଆମ କୁକା କୁକି କ'ଣ ସମସ୍ତେ କରିଛନ୍ତି, ଆପଣଙ୍କୁ ଭିଡ଼ିଓ ସହିତ ଦେଖାଇ ଦେଉଛି। ତ ଦେଖିବା ପାଇଁ ହେଲେ ଆଉ ଏଇନା 2-3 ଦିନ ଆମ ଗାଁରେ ପୁରା ଫୁଲ୍ ଟୁ ଫୁଲ୍ ଧମାଲ ହେବ। ଦେଖିବା ପାଇଁ ହେଲେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ପ୍ଲିଜ୍। ଏବେ ଗାଧେଇକି ଆସିଲାଣି। ତାର ଗଲା କାଲି ବର୍ଥଡ଼େ, ଆମେ ବହୁତ ଧୁମଧାମରେ ଇଏ ବନେଇଥିଲୁ। ତ ବୋଉ ତ ସେ ଉଖୁଡ଼ା ଗୁଡ଼ାକ ବନେଇଥିଲା ଆମେ ଖାଇବା ପାଇଁ। ଏଇଟା ଠାକୁରଙ୍କ ପାଇଁ ଉଖୁଡ଼ା ବନେଇଛି ଆଉ ଏଇଟା ରାଶି ଲଡ଼ୁ। ତ ଏଇଟା ହେଉଛି ରାଶି ଲଡ଼ୁ, ଏଇଟା ଉଖୁଡ଼ା। ତ ତାରିଣୀ ରହିଲା ଏଇଠି। ତାରିଣୀ, ତୋ ଦେହ କେମିତି ଲାଗୁଛି? ତାରିଣୀ, ତୋ ଦେହ କେମିତି ଲାଗୁଛି? ତ ଏଠି ରହିଲା ଆମ କୁକା କୁକି ଆଉ ଏଠି ରହିଲା ଆମ ଠୁଆଁ ଠୁଇଁ, ଶୋଇଛନ୍ତି। ତ ପୁରା ପ୍ରିପାରେସନ୍ ଚାଲିଛି। ଦେଖ, ଘର ଆଗରେ ଟେଣ୍ଟ ଫେଣ୍ଟ ବନ୍ଧା ହେଲାଣି। ଝିଅ ବି ଯାଉଛି ପାଣି ଆଣି। ଆପଣ ଦେଖିପାରୁଛନ୍ତି, ସକାଳୁ ମାନେ ଭୋରୁ ଉଠି ଗାଁ ଲୋକମାନେ ସମସ୍ତେ ତାଙ୍କର ଖୁଣ୍ଟ ଫୁଣ୍ଟ ଏମିତି ସବୁ ପ୍ରିପାରେସନ୍ କଲେଣି। ଆହୁରି ବି ଟେଣ୍ଟ କପଡ଼ା ବନ୍ଧା ହେବ, ଯେଉଁଟାକି ହେଉଛି ଗାଁ ବାଲାଙ୍କର। ତ ମୁଁ ଆପଣଙ୍କୁ ସବୁ ବାନ୍ଧି ସାରିଲା ପରେ ଦେଖିବି, କାହିଁକିନା ମୁଁ ଗାଧେଇକି ଆସିଲା ଭିତରେ ମୋତେ ଲାଗୁଛି ସବୁ କିଛି ସରିଯାଇଥିବ ବୋଲି। ତ ଏବେ ବୋଉ ବନେଇଥିବା ରାଶି ଲଡ଼ୁ ମୁଁ ଖାଉଛି। ହଁ, ବହୁତ ଟେଷ୍ଟି ହେଇଛି। ଆଉ ଭୋଗ କରାହେବ ବୋଲି ମନା ହେଇଛି। ତ ଆପଣମାନେ ଦେଖିପାରୁଛନ୍ତି, କପଡ଼ା ବି ପିନ୍ଧିବା ଷ୍ଟାର୍ଟ କରିଦେବେ ଏଇନା। ତ ଆପଣଙ୍କ ସହ ମୁଁ ଗାଧେଇକି ଆସିସାରିଲା ପରେ ହିଁ ଦେଖାହେବି। ସୋ ହେ ଗାଇଜ୍, ଫାଇନାଲି ମୁଁ ଗାଧେଇକି ଆସିସାରିଲିଣି। ଆଜି ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି। ତାରିଣୀ, ଝିଅ, ବୋଉ ସମସ୍ତେ ଖାଇସାରିଲେଣି। ବାପା ଏବେ ଭୋଜିରୁ ଆସିଲେ। ତ ମୁଁ ଖାଇନି ଏପର୍ଯ୍ୟନ୍ତ। ମୁଁ ସିମେଇ ଟିକେ ଆଉ ଅଁଳା କୋଳି ଏରା ସବୁ ଖାଇଥିଲି। ତାରିଣୀ ଏଠି ଘୋଡ଼େଇକି ଶୋଇଛି, ତା ଦେହ ଭଲ ନାହିଁ ଯେ। ତ ଏଠି ରହିଲି ମୁଁ। ଏବେ ଟାଇମ୍ ହେଇଗଲାଣି 2:10। ବାପା ଯାଇଛନ୍ତି ଗାଧେଇ, ସେ ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ତାପରେ ମୁଁ ଆପଣଙ୍କୁ ସବୁ ପ୍ରିପାରେସନ୍ ଦେଖେଇବି, କେତେ କ'ଣ ବାଟ ଗଲାଣି। ତ ଆଜି ବୋଉ ଖାଇବାରେ କ'ଣ କ'ଣ ବନେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆସନ୍ତୁ। ସୋ ଗାଇଜ୍, ଫାଇନାଲି ମୁଁ ଖାଇସାରିଲିଣି, କାହିଁକିନା ଖାଇବା ଭିଡ଼ିଓ ବନେଇଲିନି। ଏତେ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇକି ଆସିକି ଖାଇଲି, ବାପାଙ୍କୁ ଖାଇବାକୁ ଦେଲି। ଏତେ ଟେନସନ୍ ଭିତରେ ମୋର ଖାଇବା ଭିଡ଼ିଓ ବନେଇବାକୁ ହିଁ ମୁଁ ପୁରା ଭୁଲି ଯାଇଥିଲି। ଆଉ ମୁଁ ଖାଇସାରିଲା ପରେ ମନେ ପଡ଼ିଲା। ତ ଆଉ କ'ଣ ଥାଳି କଂସା ଦେଇକି ନା। ତ ଆଜି ଖାଇବାରେ ହେଇଥିଲା ଭାତ, ଡାଲମା ଆଉ ଟମାଟୋ ବୋଉ ଅଡ଼େଇଥିଲା ତାରିଣୀ ପାଇଁ। ତ ଟମାଟୋ ଗଡ଼ା ଫାଳିଥିଲା, ତ ସେଇଟା ହିଁ ଖାଇଦେଲି। ଏବେ କୁକୁଡ଼ାମାନଙ୍କୁ ଆମେ ଯାଉଛୁ ତାଙ୍କ ଭାଡ଼ିରେ ରଖିବୁ। ଆଉ ଅଲମୋଷ୍ଟ ସବୁ କିଛି ସଜାସଜି ସରିସାରିଲାଣି, ସବୁ କିଛି ସଜାସଜି ସରିସାରିଲାଣି। ନନା ବି ଆସିସାରିଲେଣି, ଆଜି କଳସୀ ବୁଡ଼େଇବେ। ତ ଆଉ ଟିକେ ପରେ କଳସୀ ବୁଡ଼େଇ ଯିବେ। ତ ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା ବି ଦେଖେଇବି। ତ ବେଶୀ ଭିଡ଼ିଓକୁ ମୁଁ ଲଙ୍ଗ୍ କରିବିନି, କାହିଁକିନା ମୋତେ ଏପଟୁ ବି ଆପଣମାନଙ୍କୁ ଦେଖେଇବାର ଅଛି ଆମ ଗାଁରେ କେମିତି ମାନେ ଗୋଟେ ପର୍ବ ପାଳନ କରାଯାଉଛି। ତ ଏଇଟା ହୁଏ, ସବୁ ଗାଁରେ ହୁଏ। ତ ଏଇଟା ଆମ ଗାଁରେ, ତ ଆମେ ବହୁତ ଖୁସି ଅଛୁ। ତ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ କୁକୁଡ଼ାମାନଙ୍କୁ ରଖିସାରେ, ତାପରେ ଆପଣଙ୍କ ସହ କଥା ହେଉଛି। ତାରିଣୀ ଏଠି ଶୋଇସାରିଲା, ବାହାରକୁ ଯାଇସାରିଲାଣି। ସେଇଠି ବାହାରେ ବସିଛି, କବାଟକୁ ଦେଇଦେବା, ନହେଲେ ବସିଯିବ। ଲା ଲା ଲା। ତ ଏବେ କୁକୁଡ଼ାମାନଙ୍କୁ ନେଇକି ଭାଡ଼ିରେ ରଖିବି, ସେମାନେ ପିଉଛନ୍ତି ପାଣି। ଏବେ ଏଠି ରହିଲା ମୋ ଚିଟୁ ଚୁଟି। ତାରିଣୀ ଏଠି ଆସିକି ଚେୟାରରେ ବସିଛି। ତ ଦେଖନ୍ତୁ, ଆମର ପୁରା ଅଲମୋଷ୍ଟ ଟେଣ୍ଟ ଫେଣ୍ଟ ବନ୍ଧା ହେଇସାରିଲାଣି, ଏମିତି ହିଁ ସଜା ହେଇଛି। ତ ମୁଁ ଆଉ ଟିକେ ପରେ ଆପଣଙ୍କୁ ଭଲକି ଦେଖେଇଦେବି। କୁକୁଡ଼ାଙ୍କୁ ରଖିସାରେ, ତା ଭିତରେ ମୁଁ ରଖିଦେଉଛି। ଆଉ ଏଠି କିଛି ଅଁଳାକୁ ମୁଁ ଖରାରେ ଶୁଖିବା ପାଇଁ ଛାଡ଼ି ଦେଇଛି। ଏବେ ମୁଁ ଯାଉଛି କୁକୁଡ଼ାକୁ ରଖିବି। ମୋ କୁକା କୁକିଙ୍କୁ ଏଇଠି ଆଣିକି ଛାଡ଼ି ଦେଇଛି। ସେମାନେ ଏଠି ବାଲିରେ ଏବେ ଗଡ଼ୁଛନ୍ତି। ତ ବାହାରେ ଆଜି ବୋଧେ ଗଡ଼ି ନାହାନ୍ତି ନା କ'ଣ, ସେଇ ଯୋଗୁଁ ବାଲିରେ ଗଡ଼ୁଛନ୍ତି ଏଠି। ତାଙ୍କୁ ଆଣିକି ରଖି ସାରିଲିଣି। ତ ଆପଣମାନେ ଦେଖିପାରୁଛନ୍ତି, ତ ଏଇପଟ ସାଇଡ଼୍ଟା ନିକା ମାନେ ଘାସ ହେଇଥିଲା, ସଫା କରିଛନ୍ତି। ଏଠି ଭୋଜି କରାହେବ। ଏଠି ଡିସ୍ ଫିସ୍ ରଖାହେଇଛି, ଡିସ୍ ସବୁ। ଏଠି ଭୋଜି ରନ୍ଧା ହେବ। ଏବେ ଏଇ ଦୁଇ ଜଣ ଯାକ ଚିଟୁ ଚୁଟି ରହିଲେ, ଏଠି ଭାତ ଖାଉଥିଲେ, ଖାଉଛି ଭାତ। ଦେଖନ୍ତୁ, ୟାଙ୍କୁ ବି ମୁଁ ଏବେ ଭର୍ତ୍ତି କରିଦେଉଛି। ଦେଉଛି ଝିଅ ଶାଗ ଗଛରେ ପାଣି। ତ ଦେଖନ୍ତୁ, ଶାଗ ଗଛରେ ସେ ସବୁ ହେଆଡ଼ୁ ପାଣି ଦେଇ ଦେଇ ଆସିଲାଣି ହାରି। ସବୁଆଡ଼େ ପାଣି ଦିଆହେଉଛି। ପାଇପ୍ ପାଉନଥିଲା ବୋଲି ଏ ପାଇପ୍ଟା ଘରୁ ଧରିକି ଆସିଲା। ବାପା ଆସିକି ଜଏଣ୍ଟ କରିଦେଇକି ଗଲେ। ସେ ଏବେ ପାଣି ଦେଉଛି। ପାଣି ସ୍ଲୋରେ ଉଠଉଛି ନା?
ହଁ, ଖାଲି ଏତିକି ନା? ଏତିକି ଏତିକି ନା? ଏତିକି ନା ଆଉ କୋଉଠି ଦିଆହବ? ଏଇ ଖାଲି ଗୁଆଁର ନା ଆଉ ବିନ୍ ବାରିରେ କିଛି ଲଗା ହେଇନଥିଲା? ଓହୋ, ହଉ, ତୁ ପାଣି ଦେଇକି ଆସେ। ସେମାନେ ଏବେ ଯିବେ କଳସ ବୁଡ଼େଇ, ମୁଁ ଦେଖେଇବି। ଓକେ, ଚାରିଆଡ଼େ ଧୋଇ ହେବ ବୋଲି ପୂଜା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଗଲା। ଏପଟେ ଆହୁରି ମାନେ କଟନ କପଡ଼ା ବନ୍ଧା ହେଉଛି। ସେଟା ସବୁ ଆମ ଗାଁ ବାଲାଙ୍କର ଏଇଟା ବନେଇଛନ୍ତି। ନନା ପୂଜା କରୁଛନ୍ତି। ଏବେ ଯିବେ କଳସୀ ବୁଡ଼େଇ। ସବୁ ଏଠି କଳସୀ ରଖା ହେଇଛି, ତ ମୁଁ ଆପଣଙ୍କୁ ଦେଖେଇବି। ସେ ସବୁ ଛୋଟ ଛୋଟ ଛୁଆ ଏମିତି ପତାକା ଧରିକି ଠିଆ ହେଇଛନ୍ତି। ଆମେ ବି ଯେତେବେଳେ ଛୋଟ ଥିଲୁ, ଏମିତି ପତାକା ଧରିକି ଯାଉଥିଲୁ ପୋଖରୀ ଆଡ଼େ। ତ ଆମ ଗାଁଠୁ ପୋଖରୀଟା ବହୁତ ବାଟ।
ମୁଁ ଦେଇଦେଉଛି।
ହୁଁ। ତ ଏବେ ସମସ୍ତେ ଗଲେ ପୋଖରୀରେ କଳସୀ ବୁଡ଼େଇକି ଧରିକି ଆସିବେ। ପୋଖରୀଟା ବହୁତ ଦୂର। ତ ସେମାନେ ଆସିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏବେ କିଛି ବି ମାନେ ଏତେ କିଛି ଲାଗିନି, ଲାଇଟ୍ ଫାଇଟ୍ ଏବେ ଆସୁଛି ଜଷ୍ଟ। ଏଇନା ଲାଇଟ୍ ଫାଇଟ୍ ସବୁ ଲାଗିବ। ଆହୁରି ବି ପତାକା ଲାଗିନି, ଆମ୍ବ ତରଣୀ ସବୁ ଟଣା ହେଇସାରିଲାଣି। ଆଉ କିଛି ଜିନିଷ ଅଛି ଲାଗିବାର, ସେ ତ ସବୁ କିଛି ଲାଗିସାରିବ। ଏବେ ମୁଁ ବୋଉକୁ ଚୁଡ଼ି ପିନ୍ଧେଇ ଦେବି। ଏବେ ପିଇବ ତାରିଣୀ ତୁଳସୀ ପତ୍ର ଆଉ ମହୁ। ବୋଉ ଏରା ବାଟିକି ଦେଇଛି ତୁଳସୀ ପତ୍ର। ତାରିଣୀ, ନେ ପିଇବୁ।
ଆଖି ବୁଜିକି ତ ପିଇଦେବୁ ଆଜି।
ଜଲ୍ଦି ପିଇ, ନାକଟାକୁ ଚିପି ଦଉଛି। ପିଇ ପିଇ। କେମିତି ଲାଗିଲା? କେମିତି ଲାଗିଲା ତାରିଣୀ? ତାରିଣୀ, ଭଲ ହେଇଯିବ ପୁରା କାଲି ଦେହ ଭଲ। ଗଲାଣି 5:48। ଏବେ ସେମାନେ ପୋଖରୀରେ ବୁଡ଼ିକି ଆସିଲେଣି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ମାନେ ବୁଡ଼ିକି ଆସିଥିବେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି। ତା ସହିତ ବୋଉ ଦେଉଛି ସନ୍ଧ୍ୟା, ବାହାରକୁ ହୁଳୁହୁଳି ପକେଇବ ବୋଲି। ତ ମୁଁ ଯାଉଛି ବାହାରକୁ ଜଲ୍ଦି ଜଲ୍ଦି, ତ ଆପଣଙ୍କୁ ଦେଖେଇଦେବି। ତ ସବୁ ଲାଇଟ୍ ଲାଗୁଛି ଭିତରେ।
ଠିଆ ହେଇଛି, ସକ୍ସ ବି ମାଡ଼ି ସାରିଲାଣି। ସେ ଏବେ 7 ଥର ପରିକ୍ରମା କରିବେ, ଯେଉଁମାନେ କଳସୀ ବୁଡ଼େଇଛନ୍ତି। ତ ତାରିଣୀ ଦେହ ଭଲ ନାହିଁ, ସେ ଏଇଠି ଶୋଇଛି। ବୋଉ ତାକୁ ତେଲ ଲଗେଇ ଦେଉଛି ସେଠି। ଆଉ ଝିଅ ବାହାରେ ଏଠି ରୁଟି ବେଲୁଛି। କେତେ ବଡ଼ ହେଇଛି ସେ ରୁଟି ବେଲୁଛି। ତ ବାହାରେ ସବୁ ଜିନିଷ ଯେଉଁଟା ଯାହା ପାଖରେ ରହିବା କଥା, ସବୁ ଲୋକ ମାନେ ଓଦା ଲୁଗା ପିନ୍ଧିଥିଲେ, ପୋଖରୀ ବୁଡ଼ିକି ଆସିଥିଲେ, ତ ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସିସାରିଲେଣି। କାହିଁକିନା ସେ କଳସୀ ବୁଡ଼େଇଛନ୍ତି ଯେହେତୁ, ଏଇନା 2-3 ଦିନ ଯାଏଁ ସେ ହେଇଠି ହିଁ ରହିବେ, ତାଙ୍କ ଘରକୁ ଜମା ବି ଯିବେନି। ମାନେ ଯିଏ କଳସୀ ବୁଡ଼େଇଛନ୍ତି ତାଙ୍କ ଘରକୁ ଯିବେନି, ଆଉ ସମସ୍ତେ ଯାଇପାରିବେ। ତ ଏବେ କଳସୀ ସ୍ଥାପନା କରିକି କୀର୍ତ୍ତନ ଷ୍ଟାର୍ଟ କରିସାରିଲାଣି। ଆପଣମାନେ ଗେସ୍ କରିକି କହିବେ ତ ଏଇଟା କ'ଣ ହେଉଛି, ନହେଲେ ମୁଁ ଲାଷ୍ଟରେ ହିଁ ଆଉ ଏଇନା 2-3 ଦିନ ଯାଏଁ ହେବ, ମୁଁ ତୁମକୁ ପଛରେ କହିବି ଆଣ୍ଡ ଦେଖେଇବି ଆମ ଗାଁରେ କେମିତି କ'ଣ ହେଉଛି। ତ ଏବେ କୀର୍ତ୍ତନ କରୁଛନ୍ତି ସମସ୍ତେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ବହୁତ ବଢ଼ିଆ ଲାଇଟ୍ ବି ଲାଗି ସାରିଲାଣି। ତ ଦେଖନ୍ତୁ, ଆମ ଘର ବାଟ ମୁହଁ ପୁରା ଲାଇଟ୍ରେ ଜଳୁଛି। ତ ଦେଖନ୍ତୁ କେତେ ବଢ଼ିଆ ଭିଉ ଆସୁଛି ପଛପଟେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ କିଛି ଦେଖେଇ ଦେଉଛି। ସାଉଣ୍ଡ ହେଉଛି ବୋଲି ଶୁଭୁନି, ତ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଦେଖନ୍ତୁ କେତେ ବଢ଼ିଆ ଭଲ କୀର୍ତ୍ତନ କରୁଛନ୍ତି, ଲାଇଟ୍ ଫାଇଟ୍ ସବୁ ଲାଗି ସାରିଲାଣି। ନନା ପୂଜା କରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କି ଲୋକ କେମିତି କୀର୍ତ୍ତନ କରୁଛନ୍ତି, ଆଉ ଲିଚୁ ଲାଇଟ୍ ବି ଲାଗୁଛି। ତ ଏବେ ଟାଇମ୍ ହେଇଗଲାଣି 8:45। ତ ଏବେ ଏଠି ସିଏ ଗରମ ଗରମ ଚାହା ନେଉଛି ପିଇବା ପାଇଁ। ତ ମୋ ପାଇଁ ବି ମୁଁ ଏଠି ଚାହା ରଖିଛି, ପିଇବି। ଆଉ ଏଠି ସେ ରୁଟି ବେଲିକି ଦେଇ ସାରିଲାଣି। ଏବେ ମୁଁ ରୁଟି ବନେଇବି। ଗ୍ୟାସ୍ରେ ପଲମ ବସେଇ ସାରିଲିଣି, ଦେଖନ୍ତୁ। ତ ତାରିଣୀ ଉଠିକି ଏବେ ଚା ପିଉଛି, ତାକୁ ଗୋଟେ ମେଡ଼ିସିନ ଦେବି ଖାଇବା ପାଇଁ। ତ ଏବେ ଯାଉଛି ମୁଁ ଜଲ୍ଦି ଜଲ୍ଦି ଚା ପିଇକି ରୁଟି ବନେଇବି, ତାପରେ ଆପଣଙ୍କ ସହ କଥା ହେଉଛି। ନା ନା, ଏକାଥରେ ଖାଇଲା ବେଳେ ହିଁ କଥା ହେବି। ଆଜି ଖାଇବାରେ ମୁଁ କ'ଣ ବନଉଛି ଆପଣଙ୍କୁ ଦେଖେଇଦେବି। ଓକେ, ତ ଆଜି ଖାଇବାରେ ହେଉଛି ଆଳୁ ଝୋଳ ଆଣ୍ଡ ରୁଟି। ତାରିଣୀକୁ ଭଲ ଲାଗୁନି ବୋଲି ସେମିତି ଘୋଡ଼େଇ ଘାଡ଼େଇ ହେଇକି ବସିକି ଖାଉଛି। ବୋଉ, ଝିଅ, କାହିଁକିନା ବାପା ଆଜି ଭୋଜି ଖାଇବେ ଇଆଡ଼େ। ବୋଉ ଖାଉଛି, ଖାଇଦେ, ଭଲ ଲାଗିବ। ତ ଏବେ ମୁଁ ଯାଉଛି ଖାଇବି ରୁଟି ଆଉ ଆଳୁ ତରକାରୀ। ସୋ ହେ ଗାଇସ୍, ଫାଇନାଲି ଆମେ ସମସ୍ତେ ଖାଇସାରିଲୁଣି। ଏଠି ଶୋଇବା ପାଇଁ ଆମେ ପାରିସାରିଲୁଣି। ଏବେ ଟାଇମ୍ ହେଇଗଲାଣି 11ଟା। ଆମେ କୁକୁଡ଼ାମାନଙ୍କୁ ଖାଇବାକୁ ଦେଇସାରିଲୁଣି। ଏବେ ଯିବୁ ବାହାର। ଏବେର ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ ଭାରି। ତ ଦେଖନ୍ତୁ, କୀର୍ତ୍ତନ ସରିସାରିଲାଣି। ଏବେ ଏମିତି ଚାରିକର ସ୍କ୍ରିନ୍ ଟାଣିକି ଯେଉଁମାନେ କଳସୀ ବୁଡ଼େଇଥିଲେ ସେମାନେ ସବୁ ଭିତରେ ଶୋଇଛନ୍ତି। ତ ଦେଖନ୍ତୁ, ଚାରିଆଡ଼େ ଲିଚୁ ଲାଗି ସାରିଲାଣି, ସେମାନେ ସବୁ ଏବେ ଭିତରେ ଶୋଇଛନ୍ତି। ତ ଏବେ ଆମେ ଯାଉଛୁ ଭାରି ଘରକୁ। ସେ ଗେଟ୍ ଦେଇଦେବ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣଙ୍କୁ ଦେଖେଇଦେଲି ବାହାରର ଭ୍ୟୁଟା କେମିତିଆ। ତ ମୋତେ ପାହାନ୍ତା 3ଟାରୁ ଉଠିବାକୁ ପଡ଼ିବ, ମୋତେ 3ଟାରୁ ଉଠିବାକୁ ପଡ଼ିବ। ତ ସେମାନେ 4ଟାଠୁ କୀର୍ତ୍ତନ ଷ୍ଟାର୍ଟ କରିଦେବେ ଗାଧେଇ ପାଧେଇକି ଆସିକି। ତ ମୋତେ ଜଲ୍ଦି ଉଠିବାକୁ ପଡ଼ିବ। ତ ସେମାନେ ବାହାରେ ଶୋଉଛନ୍ତି, ତ ତାଙ୍କୁ ନିଦ ହେବନି ଶୀତ ଯୋଗୁଁ। ତ ମୋତେ ସେଇ ଅନୁସାରେ ଆଲାରାମ୍ ଫିଟ୍ କରିବାକୁ ପଡ଼ିଥିବ। ତ ମୁଁ ଉଠେଇକି ଦେଖେଇଦେବି ଆପଣଙ୍କୁ କେମିତି କୀର୍ତ୍ତନ ଷ୍ଟାର୍ଟ ହେଉଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଲାଇକ୍, ସେୟାର କରିଦେବେ। Good night and bye bye. ଆଜିର ଯେଉଁ ଆମର ଗାଁରେ ଫେଷ୍ଟିଭାଲ୍ ହେଉଛି, ଆପଣମାନେ ଯଦି ଜାଣିଛନ୍ତି ଏଇଟା କେଉଁ ଫେଷ୍ଟିଭାଲ୍, ତ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଓକେ, ତ ମୁଁ ଆପଣଙ୍କୁ ପାହାନ୍ତାରୁ ଦେଖିବି। ତ ଏବେ ଜଲ୍ଦି ଯାଉଛି, ମୋତେ ଶୋଇବାର ଅଛି। ତ ମୁଁ ଜଲ୍ଦି ଶୋଇଲେ ଜଲ୍ଦି ଉଠିକି ବ୍ଲଗ୍ ସୁଟ୍ କରିବି। Okay, good night, bye bye. ତ ସେ ଶୋଇବାକୁ ଗଲାଣି, ଏ ବି ଶୋଇସାରିଲାଣି।